ମ୍ୟାଡାମ, ଏତେ ଉତ୍ତେଜିତ କାହିଁକି ହେଇ ପଡୁଛନ୍ତି? ବିପି ବଢିଯିବ ଯେ। ଏମିତିରେ ଆପଣଙ୍କର ପିଠିରେ ଏତେ ପେନ୍ ହଉଛି, ପିଠି ସିଧା କରିପାରୁନାହାନ୍ତି, ନର୍ଭସରେ ପ୍ରେସର ପଡୁଛି। ଗୋଟେ କଥା କହିଲି, ଆପଣ ଚିତ୍କାର କଲେ, ପଡ଼ିଗଲେ, ଆଉ ତାପରେ ଉଠି ପଡ଼ିଲେ। ଆଉ ଏ ହତ୍ୟାକାରୀ ମାନେ କେତେ ବୋକା ମଣିଷ, ଏକାବେଳକେ ଫ୍ଲପ୍ ଫିଲ୍ମର ଭିଲିଆନଙ୍କ ପରି ବାରମ୍ବାର ଆସୁଛନ୍ତି, ଆପଣଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଜେ ହିଁ ମାଡ଼ ଖାଇକି ଚାଲି ଯାଉଛନ୍ତି। ଘନଶ୍ୟାମ ବାବୁ, ହାତରେ କିଛି ଅସ୍ତ୍ର ଥିଲା?
ହଁ ମ୍ୟାଡାମ, ଥିଲା। ଜଣଙ୍କ ହାତରେ ଖଣ୍ଡା ଥିଲା, ଆଉ ଜଣଙ୍କ ହାତରେ ପିସ୍ତଲ ଥିଲା।
ବାহ, ହାତରେ ସୋର୍ଡ ଥିଲା, ପିସ୍ତଲ ଥିଲା, ଅଥଚ ନା ଗୋଟେ ଚୋଟ ମାରିଲେ ଆଉ ନା ହିଁ ଗୁଳି ଚଳେଇଲେ। ମ୍ୟାଡାମ, ଆପଣ କିନ୍ତୁ ବହୁତ ଭାଗ୍ୟଶାଳୀ, ବାରମ୍ବାର ହତ୍ୟା ହଉ ହଉ ଆପଣ ଠିକ୍ ବଞ୍ଚି ଯାଉଛନ୍ତି।
ମତେ ଟିକେ ନେଇ ଚାଲିଲ। ଜୟ ବଜରଙ୍ଗବଲି।
ବଜରଙ୍ଗବଲିଙ୍କର ଲକେଟ୍।
ଜୟ ବଜରଙ୍ଗବଲି।
କଣ କହିଲେ ଆପଣ?
ଜୟ ବଜରଙ୍ଗବଲି କହିଲି। ମୁଁ ବଜରଙ୍ଗବଲିଙ୍କ ଭକ୍ତ।
ସେଟା ତ ହବାକୁ ପଡ଼ିବ।
କଣ?
କିଛି ନୁହେଁ, ପବନ ନନ୍ଦନ ହନୁମାନଙ୍କର ଭକ୍ତ ଆପଣ। ଯାଆନ୍ତୁ, ତାଙ୍କୁ ନେଇ ଯାଆନ୍ତୁ। ସିଂହ ମହାଶୟ।
ମ୍ୟାଡ଼ାମ।
ମୁଁ ଫରେନ୍ସିକ୍ ଡିପାର୍ଟମେଣ୍ଟରେ କଥା ହେଇକି ଯାହା ବୁଝିଲି, ଆଉ ସେ ଭଦ୍ରଲୋକଙ୍କର ମୁଣ୍ଡର ପଛପଟର ଯାହା ଅବସ୍ଥା, ସେଥିରୁ ମୋର ମନେ ହେଉଛି ଯେ ସମୁଦ୍ର ପାଖରେ ପଡ଼ି ରହିଥିବା ଯୋଉ ପଥର ଥାଏ ନା, ସେମିତି କୌଣସି ପଥର ଦ୍ୱାରା ତାଙ୍କ ମୁଣ୍ଡକୁ ଆଘାତ କରାଯାଇଛି।
ସେଇଥିରେ କ'ଣ?
ସେଥିରୁ ଏଇଟା ମନେ ହେଉଛି ଯେ ଭଦ୍ରଲୋକଙ୍କର ହାଇଟ୍ ଠାରୁ ଲମ୍ବା ଯେ ଲୋକଟି ହେଇଥିବ, ତାହେଲେ କିନ୍ତୁ ଆଘାତଟା ବ୍ରହ୍ମତାଳରେ ବାଜିଥାନ୍ତା, ଆଉ ତାଙ୍କର ଆଘାତଟା ଲାଗିଛି ମୁଣ୍ଡର ପଛପଟେ। ସୁତରାଂ ତାଙ୍କର ହାଇଟ୍ ଠାରୁ ଟିକେ ସର୍ଟ ଲୋକ ଯଦି କେହି ଆଘାତ କରିଥିବ, ତାହେଲେ ଆଘାତଟା ସେଠି ଲାଗିପାରେ।
କ'ଣ କହିବାକୁ ଚାହୁଁଛ ତମେ?
ସାଧୁ ଭାଇ, ମୁଁ ଏଇଟା ହିଁ କହିବାକୁ ଚାହୁଁଛି ଯେ ଭଦ୍ରଲୋକଙ୍କର ହାଇଟ୍ରୁ କମ୍ କୋଉ ପୁରୁଷ କିମ୍ବା ମହିଳା ଯଦି ତାଙ୍କୁ ଆଘାତ କରିବ, ତେବେ ହିଁ ମୁଣ୍ଡରେ ସେଇ ଜାଗାରେ ଆଘାତଟା ଲାଗିପାରେ।
ତାହେଲେ ତମର ଇଶାରାଟା କ'ଣ?
ସ୍ୱୟମ୍ଭୁ, ଏଇ ମୁହୂର୍ତ୍ତରେ କୌଣସି ଇଶାରା ମୁଁ କରୁନି। ଆପଣ ଆଖପାଖକୁ ଭଲରେ ତଲାସି କରନ୍ତୁ। ମୁଁ ସିଓର ଆପଣ ସି ବିଚ୍ର କୂଳରେ ସେଇ ପଥରଟାକୁ ପାଇବେ।
Okay madam.
Sure, ପଥର ଦ୍ୱାରା ହିଁ?
ହଁ, ପଥରରେ କୌଣସି ଅସମାନ ସର୍ଫେସ୍ ଦ୍ୱାରା ତାଙ୍କର ମୁଣ୍ଡରେ ଆଘାତ କରାଯାଇଛି। ତାର କାରଣ ମୁଣ୍ଡର କୌଣସି ପର୍ଟିକୁଲାର ବୋନ୍ସ ଉପରେ ଆଘାତଟା ବହୁତ ଷ୍ଟ୍ରଙ୍ଗ, ପୁଣି କୋଉ ବୋନ୍ସରେ ଖୁବ୍ ମାଇଲ୍ଡ, ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ ହେଇନି। ତେଣୁ ସ୍ୱୟମ୍ଭୁ, ଲୁକ୍, ତାଙ୍କୁ ଧର।
ଛାଡ଼ ପ୍ଲିଜ।
ଚାଲ।
ଛାଡ଼ ମତେ।
ଆସ ଆସ।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ପ୍ଲିଜ, ଛାଡ଼ନ୍ତୁ ମତେ।
If I am not wrong, ତମେ ଦୀପରଞ୍ଜନ ବାବୁଙ୍କ ଝିଅ ନା?
ହୁଁ।
ନା କ'ଣ ତମର?
ମୋ ନାଁ ଦର୍ପଣା।
ମୁଁ ତମ ସହିତ କଥା ହେବାକୁ ଚାହୁଁଛି। ସାଧୁ ଭାଇ, ମୁଁ ଟିକେ ଆସୁଛି, ଆସ।
ଚାଲ।
ଏଇ ଦାୟିତ୍ୱଟା ତମକୁ ଯେମିତି ହେଲେ ନେବାକୁ ପଡ଼ିବ। ସେଇଟା ତମେ କେମିତି କ'ଣ କରିବ ତମେ ଠିକ୍ କରିନିଅ।
କିନ୍ତୁ କାମଟା ତ ବହୁତ କଠିନ କାମ, ଆପଣ ବୁଝିପାରୁଛନ୍ତି? ଏମିତିରେ ତ ମୋର ବ୍ୟକ୍ତିଗତ ଭାବରେ ମତ ନାହିଁ କୌଶିକ ମହାନ୍ତି ଏଇ ଘରକୁ ଆସୁ, ସମସ୍ତଙ୍କ ଉପରେ ଶାସନ କରୁ। ଆପଣ ତ ବୁଝିପାରୁଥିବେ, ଏତେ ବର୍ଷ ପରେ ହଠାତ୍ କରି ନୂଆ କରି ସମ୍ପର୍କ ଗଢ଼ିବାର କୌଣସି ମାନେ ହିଁ ନାହିଁ।
ବାହାଘରଟା କରିବାକୁ ପଡ଼ିବ, ତା ଛଡ଼ା କିଛି ଉପାୟ ନାହିଁ।
କାହିଁକି ଉପାୟ ନାହିଁ? କାହିଁକି?
ସେ କଥା ତମେ ବୁଝିପାରିବନି।
ବୁଝିଛି, ବୁଝିଛି, କିଛିଟା ହେଲେ ତ ମୁଁ ବୁଝିପାରୁଛି। ନାଇଁ ମାନେ ମୁଁ ହୁଏତ ଆପଣଙ୍କ ଭଳିଆ ଏତେ ବଡ଼ ଲୋକ ନୁହଁ। ହେଇପାରେ ମୁଁ ସାମନ୍ତରାୟ ଘରର ଆଶ୍ରିତା, ହେଇପାରେ ମୋ ସ୍ୱାମୀ ଜେଲରେ ଅଛନ୍ତି କିଛି ପଇସା ଲୋଭରୁ, କିନ୍ତୁ ତେବେ ବି ମୁଁ ବୁଝିପାରୁଛି ଆପଣମାନେ ତ ବହୁତ ବଡ଼ ଖେଳାଳି।
ତମର ଭାଷା ଠିକ୍ ନାହିଁ।
କିନ୍ତୁ ମୋର ମୋଟିଭଟା ଠିକ୍ ଅଛି ଆଣ୍ଟି।
କେମିତି?
ଏଇ କୌଶିକ ମହାନ୍ତି ଯଦି ଆପଣଙ୍କ ଘରୁ ବାହାରି ଯାଏ, ତାହେଲେ ସେଇ ଜାଗାଟା ଖାଲି ହେଇଯିବ। ଆଉ କୌଶିକ ମହାନ୍ତି ଯଦି ଏଇ ଘରକୁ ଆସି ସଂସାରରେ ମଜିଯିବ, ମାନେ ଆମେ ସମସ୍ତେ ମିଶି ଯଦି ତାକୁ ସଂସାର ଭିତରେ ଆହୁରି ବେଶୀ ମଜେଇ ଦେବୁ, ତାହେଲେ ତାର ବ୍ୟବସାୟ ସମ୍ଭାଳିବା ପାଇଁ ଜଣେ ଲୋକ ଦରକାର ପଡ଼ିବ, ଠିକ୍ ନା? ଆଉ ଆପଣ ସେଇ ଗୁରୁ ଦାୟିତ୍ୱଟା ବୋଧ ହୁଏ ଆପଣଙ୍କ ପୁଅ ବା ପୁଅର ବୋହୂକୁ ଦେଇଦେବେ।
ବହୁତ ଉର୍ବର ମସ୍ତିଷ୍କ ତ ତମର।
ହଁ, ଆପଣଙ୍କ ଭଳିଆ ହୁଏତ କୋଟି କୋଟି ଟଙ୍କାର ହିସାବ ମୁଁ କରିପାରିବିନି, କିନ୍ତୁ ମାସିକିଆ ସଉଦାରେ କେତେ ଟଙ୍କାର ଚାଉଳ ଆସିବ, କେତେ ଟଙ୍କାର ଡାଲି ଆସିବ, କେତେ ଟଙ୍କାର ମାଛ କିଣା ହବ, କିମ୍ବା ଲଣ୍ଡ୍ରିରେ କେତେ ଟଙ୍କା ଖର୍ଚ୍ଚ ହବ, ଔଷଧରେ କେତେ ଖର୍ଚ୍ଚ ହବ, ସେସବୁ ତ ହିସାବ କରିବାକୁ ପଡ଼ିଥାଏ। ତେଣୁ ସେମିତିକା ବୁଦ୍ଧିଆ ମୁଣ୍ଡ ନ ହେଲେ କମ୍ ପଇସାରେ ତ ସଂସାର ଚଳେଇ ହବନି ନା।
କିନ୍ତୁ ତମମାନେ ତ ବେଶ ଧନୀ।
କୋଉଠି ଧନୀ? ମୁଁ ତ ଆଶ୍ରିତା, ଉଚ୍ଚିଷ୍ଟ ଖାଇ ବଡ଼ ହେଇଛି।
ବେଶ, ଆଉ ଉଚ୍ଚିଷ୍ଟ ଖାଇବାକୁ ପଡ଼ିବନି।
ମାନେ?
ବହୁତ ଟଙ୍କା ତମକୁ ଦିଆଯିବ, ଯାହାକୁ ତମେ ସାରା ଜୀବନ ବି ଗଣି ପାରିବନି।
ସତରେ ନା କ'ଣ? କେତେ ଟଙ୍କା ଆପଣ ଦେବେ?
ଯାହା କହିବ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ।
ନା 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 ନା, ଆପଣ ଏତେ ବଡ଼ ଲୋକ ଆଉ ଏତେ ଶସ୍ତା ଡିଲ୍ କରୁଛନ୍ତି। ଡାକିବା ଶିଖନ୍ତୁ।
କେତେ ଦରକାର?
ମତେ 1 କୋଟି ଟଙ୍କା ଦେଇପାରିବେ? ମୁଁ ନା କେବେ ବି ପାଇନି, ମତେ ଦେବେ?
ବେଶ, ଦେଇଦେବି। କୌଶିକୀର ବାହାଘରଟା ଧୁମଧାମରେ କର, ବୁଝିଲ? ତାକୁ ଏଭଳି ଭାବେ ଶାଶୁଘରକୁ ନେଇଯାଅ, ଏଭଳି ଭାବେ ସଂସାର ଭିତରେ ଘାଣ୍ଟି ଦିଅ, ଯେମିତି ସେ ଆଉ ତା ଭିତରୁ ବାହାରି ପାରିବନି।
ଆପଣ ଆଦୌ ଚିନ୍ତା କରନ୍ତୁନି, ଖାଲି ଟଙ୍କାଟା ମତେ ଅଗ୍ରିମ।
ପାଇଯିବ, ପୁରା ଟଙ୍କାଟା ପାଇଯିବ। କହିବ ତ ଆଉ ଦେବି, ଯାହା ମାଗିବ ତା ଦେବି। ପୋତି ଦେବି ଟଙ୍କାରେ ତମକୁ। ଖାଲି ମୋ ପୁଅକୁ ମୁଁ ସମସ୍ତଙ୍କ ଉପରେ ଦେଖିବାକୁ ଚାହେଁ। ସେଠି ନା ରହିବ ଜାଗୃତି, ନା ରହିବ ସ୍ୱୟମ୍ଭୁ, ଆଉ ନା ରହିବ କୌଶିକୀ।
ଆପଣ ଏକଦମ ନିଶ୍ଚିନ୍ତ ରୁହନ୍ତୁ ଆଣ୍ଟି, ମୁଁ ସବୁ ମ୍ୟାନେଜ କରିଦେବି। ମୋର ସେଇ ଟଙ୍କାର ବାସ୍ନାରେ ମୁଣ୍ଡଟା ଖରାପ ହେଇଯାଉଛି, ବୁଝିଲେ ନା? ଆପଣ ଆଦୌ ଚିନ୍ତା କରନ୍ତୁନି, ମୁଁ ସବୁ ବ୍ୟବସ୍ଥା କରିଦେବି। କୌଶିକ ମହାନ୍ତିକୁ ସଂସାର ଜାଲରେ ଏମିତି ଭାବରେ ଚାରିଆଡ଼ୁ ବାନ୍ଧିଦେବି ନା, ସେ କଥା ସେ କଳ୍ପନା ବି କରିନଥିବ। ସେ ନିଜେ ଭୁଲିଯିବ ଯେ ସେ ନିଜେ ଜଣେ ବଡ଼ ବ୍ୟବସାୟୀ ଥିଲା। ଆପଣ ଆଦୌ ଚିନ୍ତା କରନ୍ତୁନି ଆଣ୍ଟି, ସଂସାରର ଏଇ ଛୋଟମୋଟ କୂଟ ଚକ୍ରାନ୍ତ କରିବାରେ ମୁଁ ବହୁତ ସିଦ୍ଧହସ୍ତ। ରଖୁଛି।
ଓକେ।
1 କୋଟି ଟଙ୍କା! 1, 2, 3, 4, 5, ନା ନା, 1, 2, 3, 4, 5, 6, 7, 8, ମାନେ 8, ତାପରେ 7ଟା ଶୂନ, ମାନେ ମୋଟ 8ଟା ସଂଖ୍ୟା। ବେଦ, ବେଦ, ମୁଁ ତମକୁ ଏଇ ଟଙ୍କା ଦେଇ ମୁକୁଳେଇ ଆଣିବି ନିଶ୍ଚୟ। 1 କୋଟି ଟଙ୍କା। କୌଶିକ ମହାନ୍ତି, ତମେ ଏଇ ଘରକୁ ଆସିବ, ମୁଁ ତମକୁ ବରଣୀ କରିବି, ଶଙ୍ଖ ବଜେଇବି, ହୁଳୁହୁଳି ପକେଇବି। ତମେ ତ ମୋର ଲକ୍ଷ୍ମୀ, ମୋର 1 କୋଟି ଟଙ୍କାର ଲକ୍ଷ୍ମୀ।
କ'ଣ କହିଲେ? ରାଜି ହେଲେ?
ହୁଁ,
କେତେ ଟଙ୍କାର ଡିଲ୍ ହେଲା?
କୋଟିଏ ଟଙ୍କା।
କ'ଣ ଲାଗୁଛି?
ପାରିବ, ପାରିବ। ଲୋଭ ଅଛି, ବୁଦ୍ଧି ବି ଅଛି। Thanks mehndi, ବହୁତ ଭଲ ବୁଦ୍ଧି ବାହାର କରିଛୁ ତୁ, ବହୁତ ଭଲ। ମଝିରେ ମଝିରେ ତତେ ଦେଖିଲେ ଭୟ ଲାଗେ ଜାଣିଛୁ।
କାହିଁକି?
କେତେ ସହଜରେ ତୁ ଗୋଟେ ମୁହୂର୍ତ୍ତରେ ପ୍ଲାନ୍ ଚେଞ୍ଜ କରିଦେଲୁ। ଦେବୁ ବି ଜେଲ୍ ଚାଲିଗଲା, ଉତ୍ସବ ଆଉ ତୁ ଘରେ ରହିଗଲ। ଏବେ କୌଶିକୀ ଶାଶୁ ଘରକୁ ଯିବ।
ଏକ୍ଜାକ୍ଟଲି। ଫାଙ୍କା ପଡ଼ିଆ। ଏହି ମହାନ୍ତି ଘରର ନ୍ୟୁଜ୍ ପେପର ଠାରୁ ଆରମ୍ଭ କରି ଯାହା ଯାହା ସବୁ ବିଜନେସ୍ ଅଛି ସେସବୁକୁ ମୁଁ ଚଲେଇବି। ଠିକ୍ ଯେମିତି ମତେ ଅଫିସରୁ ବିଦା କରାଯାଇଥିଲା, ଠିକ୍ ସେମିତି ମତେ ମୁଣ୍ଡରେ ବସେଇ ସେଠି ପ୍ରତିଷ୍ଠା କରିବାକୁ ହିଁ ପଡ଼ିବ। ମୁଁ ଠିକ୍ ଭାବରେ ଜାଣିନି ଯେ ଜାଗୃତି କ'ଣ ଖେଳ ଖେଳିବାକୁ ଚାହୁଁଛି, କ'ଣ ପ୍ଲାନ୍ କରୁଛି। ମତେ ସଫଳ ହବା ପାଇଁ ଆଉ ସେଇ ଚେୟାରରେ ଯାଇ ବସିବା ପାଇଁ ମୋର ଏକମାତ୍ର ପ୍ରତିପକ୍ଷ ହେଉଛୁ ତୁ। ତତେ ତ ମୁଁ କେବେ ହେଲେ ରାଜନାଥ ମହାନ୍ତି କି ବୈଦେହୀ ମହାନ୍ତି ବୋହୂ ହିସାବରେ ଏଇ ଘରେ ରହିବାକୁ ଦେଇପାରିବିନି। ତୁ ଅନ୍ୟ କୋଉଠି ରହିବୁ। ସେଇ ଗରିବ ଉର୍ମିଳା ମହାନ୍ତି ତାଙ୍କର ବୋହୂ ହେଇକି।
ତମ ନାଁ ତାହେଲେ ଦର୍ପଣା?
ହୁଁ।
ବାପା ଦୀପରଞ୍ଜନ?
ହଁ।
ଆଉ ନୁରି?
I hate her. I hate Nuri. ତାର ନାଁ, ସେ ନୁରିର ନାଁ ମୋ ସାମ୍ନାରେ ମୁହଁରେ ଧରିବନି, ଜମା ବି ନାହିଁ। ମୋର ମାଙ୍କ ମୃତ୍ୟୁ ପାଇଁ ଏଇ ନୁରି ଦାୟୀ। ମୋ ଡାଡ୍, ଯାହାଙ୍କୁ ମୁଁ ବହୁତ ହେଟ୍ କରେ, ବହୁତ ହେଟ୍ କରେ, କିନ୍ତୁ ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ସେଇ ଡାଡ୍ ଆଜି ମତେ ଛାଡ଼ି ଚାଲିଗଲେ। ମୁଁ କହୁଛି, ସେଇ ନୁରି ମୋ ଡାଡ୍କୁ ହତ୍ୟା କରିଛି। ସେଇ ନୁରି ହିଁ ଡାଡ୍କୁ ହତ୍ୟା କରିଛି। ସେ ସବୁ ପାରେ, ସେ ଚାହିଁଲେ ସବୁ କିଛି କରିପାରେ।
ଦର୍ପଣା, ତମକୁ କାହିଁକି ଏମିତି ଲାଗୁଛି?
କିଛି ନାହିଁ, କିଛି ନାହିଁ।
Darpana, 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 please Darpana, please, Darpana, please.
ଛାଡ଼ ମତେ, ମତେ ଯିବାକୁ ଦିଅ Please.
ତମେ ଯଦି କୋଅପରେଟ୍ ନ କରିବ ତାହେଲେ ତମ ବାବାଙ୍କ ହତ୍ୟାକାରୀ ଧରା ପଡ଼ିବ କେମିତି?
ଗୋଟେ ବଡ଼ କାମ ଆସିଥିଲା।
କାହା ପାଖରୁ?
ମୁମ୍ବାଇ ଡିରେକ୍ଟର, ଗୋଆର ପୁଅ, ବହୁତ ଭଲ ଓଡ଼ିଆ କହିପାରେ ଆଉ ହିନ୍ଦୀ ବି ଭଲ କହିପାରେ, କାହିଁକି ନା ତାର ବାବା ଥିଲେ ଓଡ଼ିଆ ଆଉ ତା ମା ଥିଲେ ଗୋଆରୁ।
ଆଚ୍ଛା।
ବହୁତ ନାମୀ ଲୋକ, ବିଜ୍ଞାପନ ସଂସ୍ଥା ଅଛି। ମୁମ୍ବାଇର ଗୋଟେ ସୁପରଷ୍ଟାରକୁ ନେଇ କିଛି ବିଜ୍ଞାପନ ହବାର ଥିଲା, ଗୋଟେ ବହୁତ ବଡ଼ ବିଜ୍ଞାପନ।
ସେମାନେ ନୁରିକୁ ପସନ୍ଦ କଲେ ଆଉ ସେମାନେ ତାର ଲୁକ୍ ସେଟ୍ ବି କଲେ। ଠିକ୍ ସେଇ ସମୟରେ ଡାଡଙ୍କର ଗୋଟେ କାମ ଆସିଥିଲା। ନୁରି କଣ୍ଟ୍ରାକ୍ଟ ସାଇନ୍ କରିଥିଲା, କୋଟିଏ ଟଙ୍କାର କାମ। ଡାଡ୍ ରିକ୍ୱେଷ୍ଟ କରିଥିଲେ, ବହୁତ ଥର ରିକ୍ୱେଷ୍ଟ କରିଥିଲେ କାମଟା ଛାଡ଼ିବା ପାଇଁ। ନୁରି ମାନିଲାନି। ତାପରେ ଦି ଜଣଙ୍କ ଭିତରେ ଝଗଡ଼ା ହେଲା।
ତମେ କେମିତି ଜାଣିଲ?
ମୁଁ ଡାଡକୁ ଫୋନ୍ କରିକି ଏଠିକି ଆସିଥିଲି, କାରଣ ଘରେ ସବୁବେଳେ ଗୋଟେ ଗୋଟେ ଲୋକଙ୍କର ଥ୍ରେଟ୍ କଲ୍ ହିଁ ଆସୁଥିଲା। ଖରାପ ଖରାପ କଥା କହୁଥିଲା, ଆଜେ ବାଜେ କଥା କହୁଥିଲା, ଆଉ ମୁଁ ସେସବୁ ସହିପାରୁନଥିଲି। ତେଣୁ ଡ୍ରାଇଭ୍ କରି ଏଠିକି ଚାଲି ଆସିଲି।
ତମେ ଡ୍ରାଇଭ୍ କରିପାର?
ହଁ, ମୁଁ ଡ୍ରାଇଭ୍ କରିକି ହିଁ ଏଇଠିକି ଆସିଲି। ଆଉ ତାପରେ ଯେତେବେଳେ କବାଟ ଖୋଲିକି ମୁଁ ଦେଖିଲି।
Listen, mind your language. ମୁଁ ବେଶୀ କଥା କୁହନି। ମୁଁ ତମର ବାହା ହେଇଥିବା ସ୍ତ୍ରୀ ନୁହେଁ, ବାହା ହେଇଥିବା ୱାଇଫ୍ ନୁହଁ ମୁଁ ତମର।
କଣ କହୁଛ କଣ ତମେ? ତମେ ମୋର ୱାଇଫ ନୁହଁ? ଦେଖ, ତମ ପାଇଁ ମୁଁ ପୁରା ପୃଥିବୀକୁ ଛାଡ଼ି ଦେଇଛି, ଦୁନିଆଟାକୁ ଛାଡ଼ି ଦେଇ ଆସିଛି ମୁଁ ତମ ପାଇଁ। ଆଉ ତମେ ସେଇ ବାଳୁଙ୍ଗା ଟୋକା ପାଇଁ ବିଜ୍ଞାପନ କରିବ? ତମ ସହିତ କିନ୍ତୁ ମୋର କଣ୍ଟ୍ରାକ୍ଟ ସାଇନ୍ ହେଇଛି।
So what? So what? ମୁଁ ସେ କଣ୍ଟ୍ରାକ୍ଟ ଚିରି ଫୋପାଡ଼ି ଦେବି।
ଚିରିକି ପକେଇଦବ ନା, ତମେ ଚିରି ପାରିବନି, ନହେଲେ ମୁଁ ତମ ନାଁରେ କେସ୍ କରିବି।
Yes. What?
Yes, ତମ ନାଁରେ ମୁଁ କୋର୍ଟରେ କେସ୍ କରିବି।
Listen, now you crossing your limit. ତମେ ମତେ କେସ୍ର ଭୟ ଦେଖାଉଛ?
ହଁ, ଭୟ ଦେଖଉଛି, ଦେଖଉଛି ମୁଁ ତମକୁ ଭୟ। ତମେ ମତେ ଏମିତି ଭାବରେ ଡୁବେଇ ଦେଇ ପାରିବ ନାହିଁ। ଏତେ ବଡ କାମ, ଏତେ ବଡ କଣ୍ଟ୍ରାକ୍ଟ।
ଏଇଟା ଏତେ ବଡ଼ କାମ ନୁହେଁ। ହଁ, ମୁମ୍ବାଇର ନମ୍ବର ୱାନ୍ ଷ୍ଟାର, ତା ସାଙ୍ଗରେ ମୁଁ ଏ ନୁରି ସ୍କ୍ରିନ୍ ସେୟାର କରିବି। ମୁଁ ଏତେ ବଡ଼ ଗୋଟେ ସୁଯୋଗ ଛାଡ଼ି ପାରିବିନି।
ନା, ତମେ ପାରିବନି, ତମେ ଏଇଟା କରିପାରିବ ନାହିଁ।
ପାରିବି।
ନାଇଁ, ପାରିବ ନାହିଁ, କୌଣସି ମତେ ପାରିବ ନାହିଁ।
ପାରିବି, ମୁଁ ପାରିବି, ପାରିବି।
ତାହେଲେ ମୁଁ ଏବେ ଲୟରକୁ ଫୋନ କରିବି, ତମକୁ କୋର୍ଟକୁ ଟାଣି ନେବି। ହଁ, ତମେ ମତେ ଚିହ୍ନିନ।
ତମର କଣ ମୁଣ୍ଡ ଖରାପ ହେଇଯାଇଛି?
ୟେସ୍, ମୋ ମୁଣ୍ଡଟା ଖରାପ ହେଇଯାଇଛି, because I love you. ମୁଁ ତମକୁ ଭଲ ପାଏ।
Okay, cool down. ତମେ ମତେ ଭଲ ପାଉଛ, Yes.
I love you.
Fine, କରିବିନି ମୁଁ ସେ କାମଟା, ମୁଁ ତମ କାମଟା କରିବି। But tell me one thing, ତମେ ମତେ ଭଲ ପାଉଛ କହୁଛ, ତାହେଲେ ତମେ ମୋର ଏତେ ବଡ଼ କ୍ଷତି କେମିତି କରିପାରିବ? ତମେ ମତେ ଭଲ ପାଉଛ ନା? ତମେ ଜାଣିଛ ସେମାନେ ମତେ କେତେ କେତେ ବଡ଼ ରେମୁନେରେସନ୍ ଦଉଛନ୍ତି? ତମେ କେତେ ଦବ ମତେ? 10 ଲାକ୍ସ, 20 ଲାକ୍ସ, କେତେ ଦବ ତମେ ମତେ? କ'ଣ ହବ ଏଇ 10-20 ଲକ୍ଷ ଟଙ୍କାରେ? ମୋର କେତେ ବଡ଼ ଫାଇନାନ୍ସିଆଲ ଲସ୍ ହେଇଯିବ। ତମେ କୁହ, କାହିଁକି ଏମିତି କରୁଛ ମୋ ସାଙ୍ଗରେ? ଏଇଟା ମୋ କ୍ୟାରିୟର କଥାଟା, ତମେ ଭାବ। Enough darling. ହଁ, ତମେ ଭଲ ପାଉଛ ତ? ତାହେଲେ କାହିଁକି ବୁଝିପାରୁନ? କାହିଁକି ଏମିତି କରୁଛ ମୋ ସାଙ୍ଗରେ ଏମିତି? ହଁ, କୁହ।
ମୁଁ ସେସବୁ ଜାଣି ନାହିଁ। ମୁଁ
You drunk. ଆଉ ଡ୍ରିଙ୍କ କରିବନି ତମେ। ଫାଇନ୍, ଏବେ ଆମେ ଏସବୁ ବିଷୟରେ କିଛି କଥା ହେବାନି। ଆମେ ବରଂ କାଲି ସକାଳେ ସି ବିଚ୍କୁ ଯିବା।
ଓକେ।
ଆଉ ସେଠି ଆମେ ଦି ଜଣ ଏକାଠି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା and then we'll decide what to do, what not to do. ଆମେ ସେତେବେଳେ ଡିସାଇଡ୍ କରିବା।
Okay.
Okay?
Okay, thank you, thank you.
ଚାଲ ଚାଲ, ଶୋଇବ, ଚାଲ। କମ୍, ଆରାମସେ ଆରାମସେ, ଦେଖିକି ଆସ୍ତେ। ଆରେ ତମେ, କମ୍ ଇନ୍, ଭିତରକୁ ଆସ, ଭିତରକୁ ଆସ।
No. I hate you. I hate you.
ଆରେ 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 ଆରେ, you hate me? ଆଜି ପରଠାରୁ ତମେ ଆହୁରି ବେଶୀ ହେଟ୍ କରିବ ମତେ।
ତାପରେ?
ତାପରେ ମୁଁ ଆଉ ଜାଣିନି, ତେବେ ବହୁତ ଝଗଡ଼ା ହେଇଥିଲା।
ଆଚ୍ଛା, ତମେ ସେ ଲୋକଟା ନାଁ ଜାଣିଛ?
ହଁ, ଜାଣିଛି।
କଣ ନା?
ସିଦ୍ଧାର୍ଥ। ତାର ଗୋଟେ ନିକନେମ୍ ବି ଅଛି।
କଣ?
ଡୋଡୋ।
କିଏ ଗୀତ ଗାଉଛି? ଦର୍ପଣା, ତମେ ଏବେ ଘରକୁ ଯାଅ।
ଆଉ ମୋ ଡାଡିଙ୍କ ହତ୍ୟାକାରୀ Sure?
ଧରା ପଡ଼ିବ। Yes, I am sure.
Thank you.
ମୁଁ ଆସୁଛି ଡାର୍ଲିଂ, ଲଭ୍ you, ଆସୁଛି।
Swayambhu, hello.
Mehendi କହୁଛି।
ହଁ, କହ।
ତୁ କୋଉଠି?
ମୁଁ ସ୍ୱୟମ୍ଭୁଙ୍କ ସହିତ ବାହାରକୁ ଆସିଛି।
ହନିମୁନ୍ ପାଇଁ?
ଧରିନି ସେଇଆ।
ଭଲ, ଲକି ତମେମାନେ, କେତେ ସୁନ୍ଦର ହନିମୁନରେ ଯାଇପାରୁଛ। ଆମେ ସ୍ୱାମୀ ସ୍ତ୍ରୀ କୁଆଡ଼େ ଯାଇନୁ କି ଯାଇପାରିବୁନି।